ଗୋଟିଏ ଗ୍ରାମର ଛଅ ଜଣଙ୍କୁ ଗିରଫ କରିଛି କଟକ ଅବକାରୀ ବିଭାଗ। ଅବକାରୀ ଅଧୀକ୍ଷକ କରୁଣା ଶଙ୍କର ତିୱାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଟକ ଜିଲ୍ଲା ଅବକାରୀ ବିଭାଗ ଏବଂ ନରସିଂହପୁର ତହସିଲଦାର ଏବଂ ଅଲରା ରାଜସ୍ୱ ନିରୀକ୍ଷକଙ୍କୁ ନେଇ ଗଠିତ 40 ଜଣିଆ ସ୍ୱତନ୍ତ୍ର ଟିମ୍ ନରସିଂହପୁର ଥାନା ଅନ୍ତର୍ଗତ ଜୟ ଦାମୋଦରପୁରଠାରେ ଚଢ଼ାଉ କରିଥିଲା। ଉକ୍ତ ଚଢ଼ାଉ ସମୟରେ ଉକ୍ତ ଗ୍ରାମର ପ୍ରାୟ 1 ଏକର ଜାଗାରେ 43,750 ଗୋଟି ଅଫିମ ଗଛ ବେଆଇନ ଭାବରେ ଚାଷ କରାଯାଇଥିବା ବେଳେ ବରାମଦ କରି ଜବତ କରାଯାଇଥିଲା। ଗୋଟିଏ ଏନ୍ଡିପିଏସ୍ ମାମଲା ରୁଜୁ କରାଯାଇ ଉକ୍ତ ଘଟଣାସ୍ଥଳରେ ଅଫିମ ଗଛକୁ ମୂଳରୁ ଚଢ଼ାଉରେ ନରସିଂହପୁର ମହାନ୍ତିଙ୍କ ସମେତ ଅବକାରୀ ନିରୀକ୍ଷକ କମଳଲୋଚନ ପ୍ରଧାନ, ଉକ୍ତ ବତ୍ସଳ ବର୍ମା, ଭକ୍ତବତ୍ସଳ ବର୍ମା, ଉପନିରୀକ୍ଷକ ତରୁଣ ପାତ୍ର, ଅକ୍ଷୟ କୁମାର ଜେନା। ଏ ସଂକ୍ରାନ୍ତରେ ତିନି ଉକ୍ତ ଗ୍ରାମରୁ ଛଅ ଜଣଙ୍କୁ ଗିରଫ କରାଯାଇଅଛି। ଉପାଡ଼ି ପୋଡ଼ି ନଷ୍ଟ କରିଦିଆଯାଇଥିଲା। ଉକ୍ତ ତହସିଲଦାର ଅମିତ ସାହୁ, ଅଲରା ରାଜସ୍ୱ ନିରୀକ୍ଷକ ପ୍ରସଞ୍ଜିତ ପାଇକରାୟ, ରବିନାରାୟଣ କୁମାର, ଅବକାରୀ ସହ ନିରୀକ୍ଷକ ସମୀରଞ୍ଜନ ବେହେରା, ବିଷ୍ଣୁପ୍ରସାଦ ମାଝୀ, ସରୋଜ କୁମାର ସାହୁ, ରାଜେନ୍ଦ୍ର ଖେସ୍ ସମେତ ଅନ୍ୟ ଅବକାରୀ କର୍ମଚାରୀ ଉପସ୍ଥିତ ଥିଲେ। ଜବତ ଅଫିମ ଗଛର ଆନୁମାନିକ ମୂଲ୍ୟ 21,87,000, 21,87,50,000 ଟଙ୍କା। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।